ଦୋସ୍ତ, ମୋ ଭିଡ଼ିଓ ଡାଇରେକ୍ଟ ପାଇବା ପାଇଁ ସବସ୍କ୍ରାଇବ୍ ଅପସନ୍କୁ କ୍ଲିକ୍ କରନ୍ତୁ ଏବଂ ମୋ ସହିତ ଅପଡ଼େଟ୍ ରହିବା ପାଇଁ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ।
ନମସ୍କାର ଦୋସ୍ତ, ମୁଁ ସୁଶୀଲ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜି ଆମେ ଆଲୋଚନା କରିବା ନା ଜାତକ କେମିତି ଦେଖିବା, ଜାତକ କେମିତି ଶିଖିବାର ପାର୍ଟ ନମ୍ବର 70କୁ ଏବଂ ମେଡ଼ିକାଲ ଆଷ୍ଟ୍ରୋଲୋଜିର ପାର୍ଟ ନମ୍ବର 8କୁ। ତ ପୂର୍ବ ଏପିସୋଡ଼ରେ ଆମେ ଆଲୋଚନା କରିସାରିଥିଲେ ଯେ କି ମେଡ଼ିକାଲ ଆଷ୍ଟ୍ରୋଲୋଜି ଉପରେ କ'ଣ ନା ପ୍ରତ୍ୟେକଟି ଗ୍ରହ କେଉଁ କେଉଁ ରୋଗର ଅଧିପତି, ମତଲବ କେଉଁ କେଉଁ ରୋଗ ପାଇଁ ଦାୟୀ ସେମାନେ। ତ ପ୍ରତ୍ୟେକଟି ଗ୍ରହ କେଉଁ କେଉଁ ରୋଗ ଦିଅନ୍ତି, ତ ସେସବୁ ବିଷୟରେ ଆମେ ଆଲୋଚନା କରିସାରିଥିଲେ। ଆଜି ଆମେ ଆଲୋଚନା କରିବା ନା ଏକ ରୋଗ କେଉଁ କେଉଁ ଗ୍ରହଙ୍କ ଦ୍ୱାରା ଏଇ ରୋଗଟି ଉତ୍ପନ୍ନ ହୁଏ, ଯେଉଁ ରୋଗର ନାଁ ହେଉଛି ମାନସିକ ରୋଗ ବା ମେଣ୍ଟାଲ ଡିଷ୍ଟର୍ବ। ତ ମାନସିକ ରୋଗଟା କେଉଁ କେଉଁ ଗ୍ରହଙ୍କ ଦ୍ୱାରା ହେଇଥାଏ, କେଉଁ କେଉଁ ଗ୍ରହ କେଉଁ କେଉଁ ଘରେ ବସିଥିବେ, କେଉଁ ଗ୍ରହ ପୀଡ଼ିତ ଥିବେ, କି ଶୁଭ ଗ୍ରହଙ୍କର ଦୃଷ୍ଟି ଥିଲେ ମଧ୍ୟ ସେ ଗ୍ରହ ଯଦି ପୀଡ଼ିତ ଥାଏ ତେବେ ସେ ରୋଗ ହେଉଛି କି ନାହିଁ, ତ ଏସବୁ ବିଷୟରେ ଆମେ ଆଲୋଚନା ଆଜି କରିବା। ପ୍ରଥମେ ଆମେ 5ଟି ପଏଣ୍ଟ ନେଇଛନ୍ତି ଆଉ ଆମେ ଆଜି ଆଲୋଚନା କରିବା କର୍କଟ ଲଗ୍ନ ବିଷୟରେ। ଆପଣଙ୍କ ଜନ୍ମଜାତକ ଖୋଲନ୍ତୁ, ଆପଣଙ୍କ ଜନ୍ମଜାତକରେ ଦେଖନ୍ତୁ କେଉଁ ଲଗ୍ନ ଅଛି, ମେଷ, ବୃଷ, ମିଥୁନ, ଯେକୌଣସି ଲଗ୍ନ ଆପଣଙ୍କର ଥିବ। ଲଗ୍ନ ସହିତ ଆପଣଙ୍କର ଗ୍ରହ ବସତି, ଗ୍ରହମାନଙ୍କର କମ୍ବିନେସନ୍, ଗ୍ରହମାନେ ଯେଉଁ ଘରେ କେମିତି ବସିଛନ୍ତି, କେଉଁ ଘରେ କେଉଁ ରାଶିରେ ବସିଛନ୍ତି, ତାହା ମଧ୍ୟ ଜାତକରେ ନିଶ୍ଚିନ୍ତ ରୂପେ ଥିବ। ତେବେ ଆମେ ଆଜି ଆଲୋଚନା କରିବା ଯେ କି 5ଟି ପଏଣ୍ଟ, ଏଇ 5ଟି ପଏଣ୍ଟ ଯାହାର ଥିବ ଜନ୍ମକୁଣ୍ଡଳୀରେ ଦେଖିବେ ସିଏ ଲୋକ ଡିପ୍ରେସନ୍ ଯିବା ସହିତ ସମୟାନୁକ୍ରମେ ନିଶ୍ଚିନ୍ତ ରୂପେ ପାଗଳାମି ଅବସ୍ଥାକୁ ପହଞ୍ଚିବ। କେତେବେଳେ? ଯେତେବେଳେ ଗ୍ରହମାନଙ୍କର ସେଇ ଗ୍ରହ ଯେଉଁ ଗ୍ରହ ପୀଡ଼ିତ ଥିବେ ସେଇ ଗ୍ରହର ମହାଦଶା ଅନ୍ତର୍ଦଶା ସମୟରେ ସଦାସର୍ବଦା କେଉଁ ବ୍ୟକ୍ତି ପାଗଳ ହୁଏ ନା, କିନ୍ତୁ ଏମିତି ଗୋଟେ ସମୟରେ ଯଦି ଯେଉଁ ପିଲାଟି ଜନ୍ମ ହେଇଛି ତାର ସୁରୁବାତରୁ ହିଁ ଯେଉଁ ଗ୍ରହମାନେ ପୀଡ଼ିତ ତା ଲାଇଫ୍ ଲଙ୍ଗ୍ ସେଇ ଗ୍ରହଙ୍କର ମହାଦଶା ଅନ୍ତର୍ଦଶା ଯଦି ଚାଲିଥାଏ ତେବେ ଜୀବନ ସାରା ମଧ୍ୟ ସେ ପିଲାଟି ପାଗଳ ରହେ। କିନ୍ତୁ ଆଉ କିଛି ଅଛି ଯେଉଁ ଗ୍ରହ କମ୍ବିନେସନ୍ ମିନ୍ସ ଆପଣଙ୍କର ମନେ କରନ୍ତୁ ଚନ୍ଦ୍ରମା ଏଠି ପୀଡ଼ିତ ଅଛନ୍ତି, ଚନ୍ଦ୍ରମାଙ୍କର ମହାଦଶା ଆସିନି, ଚନ୍ଦ୍ରମା ପୂର୍ଣ୍ଣ ଅବସ୍ଥାରେ ପୀଡ଼ିତ ଅଛି, ଜାତକରେ ପାଗଳ ରୋଗର ଜଣାପଡ଼ୁଛି, ଏ ରୋଗ ଲୋକଟି, ଏ ଜାତକଟି ପାଗଳ କେମିତି ଜଣାପଡ଼ୁଛି ନା ଏଇ ଯେଉଁ 5ଟି ପଏଣ୍ଟ ମୁଁ କହିବି, ଏଇ 5ଟି ପଏଣ୍ଟ ବିଷୟରେ ଆଲୋଚନା କରିବା। ଏ ସମସ୍ତ ପଏଣ୍ଟ ସେଠି ଦେଖାଦେଉଛି ଯେ କି ଜନ୍ମଜାତକରେ ଆମେ ଜାଣିପାରିବା ଏ ଲୋକଟି ପାଗଳ। କିନ୍ତୁ ପାଗଳ ଯେ କିନ୍ତୁ କେଉଁ ସମୟରେ ଅତ୍ୟଧିକ ପାଗଳ ପ୍ରଭାବଟା ଆସିବ ତାହା ମହାଦଶା ଅନ୍ତର୍ଦଶାରୁ ହିଁ ଜଣାଯିବ। ମନେ କରନ୍ତୁ 10 ବର୍ଷ 15 ବର୍ଷ ପର୍ଯ୍ୟନ୍ତ ଏ କୌଣସି ଗ୍ରହର ମହାଦଶା ଆସିନି, କିନ୍ତୁ କୁଣ୍ଡଳୀରେ ଜନ୍ମଜାତକରେ ପାଗଳ ବା ଯେଉଁଟା କହନ୍ତି ମେଣ୍ଟାଲ ଡିଷ୍ଟର୍ବ ହେଉଛି ବୋଲି ଆମେ ଜାଣିପାରିବା। କିନ୍ତୁ ସେ ପିଲାଟି ପାଗଳ ହେଇନଥିବ କେତେବେଳେ, ଯେତେବେଳେ ଏଇ ମହାଦଶା ଗ୍ରହମାନଙ୍କର ମହାଦଶା କିମ୍ବା ଅନ୍ତର୍ଦଶା ଆସିନଥିବ। ଆସନ୍ତୁ ଜାଣିବା, ଚନ୍ଦ୍ର, ବୁଧ, ଚତୁର୍ଥ ଘର ଅଧିପତି ଗ୍ରହ, ପଞ୍ଚମ ଘର ଅଧିପତି ଗ୍ରହ, ଲଗ୍ନ ଏବଂ ଲଗ୍ନାଧିପତି, ଏଇ 5ଟି ପଏଣ୍ଟର କେମିତି କ'ଣ ଜନ୍ମଜାତକରେ ଅଛନ୍ତି, ତେବେ ସେ ଅନୁସାରେ ଆମେ ଡିସାଇଡ଼୍ କରିବା ଯେ ଇଏ ପିଲାଟି ନିଶ୍ଚିନ୍ତ ରୂପେ ଭବିଷ୍ୟତରେ ପାଗଳ ହେବାର ସମ୍ଭାବନା ଅଛି। ପ୍ରଥମେ ଆପଣ ଜାଣିଛନ୍ତି ଚନ୍ଦ୍ରମାକୁ ଦେଖିବା। ଚନ୍ଦ୍ରମା କିଏ? ଏଠି ଚନ୍ଦ୍ରମା ହେଉଛନ୍ତି କ'ଣ ନା ଆପଣଙ୍କର ମନ। ଚନ୍ଦ୍ର ଇମ୍ପୋର୍ଟାଣ୍ଟ, ବିନା ମନରେ କାମ ନଥାଏ। ଯଦି ମନ ଡିପ୍ରେସନରେ ଯାଉଛି, ଅଚାନକ ଅଲଗା ଗୁଡ଼ିଏ କିଛି ଗୁଡ଼ିଏ ରୋଗ ମଧ୍ୟ ଆସି ପହଞ୍ଚିଥାଏ ଯଦି ଚନ୍ଦ୍ର ପୀଡ଼ିତ ଥାଏ। ଜନ୍ମକୁଣ୍ଡଳୀ ଆପଣଙ୍କର ଖୋଲନ୍ତୁ, ଦେଖନ୍ତୁ ଚନ୍ଦ୍ରମା କେତେ ଦୂର ପୀଡ଼ିତ ଅଛନ୍ତି। ଯେଉଁ ଯାହା ଜନ୍ମଜାତକରେ ମନ ପୀଡ଼ିତ ଥିବ, ଚନ୍ଦ୍ର ହେଉଛନ୍ତି ମନ, ମନ ଯଦି ପୀଡ଼ିତ ଥିବ ସେ ବ୍ୟକ୍ତି ଜୀବନକାଳ ମଧ୍ୟରେ କେବେ ବି କ'ଣ ନା ଯେତେ ଧନର ଅଧିକାରୀ ହେଇଥିଲେ ମଧ୍ୟ ସୁଖ ପାଇବ ନାହିଁ। କା ମନ ବିଚଳିତ ରହିଲେ ସୁଖ ଆସିବ କେଉଁଠି? ତ ତା ସହିତ ବୁଧ, ବାଣୀ, କଥା କହିବାର ଶକ୍ତି ଆମକୁ କିଏ ଦେଇଥାଏ? ବୁଧ ଦେଇଥାଏ। ଯଦି ମନ ପୀଡ଼ିତ ଥିବ, ମନ ଠିକ୍ ନଥିବ, ଆମେ ଭଲ କଥା କହିପାରିବା? ଯେତେ ଭଲ କଥା ଆସୁଥିଲେ ମଧ୍ୟ ଉଚ୍ଚାରଣ ଭଲ କଥା ପାଟିରୁ ବାହାରିବନି। ବ୍ୟାଡ୍ ଲାଙ୍ଗୁଏଜ୍ ହେଉ କିମ୍ବା ଅଚାନକ ଚିଡ଼ଚିଡ଼ା ଘୁଷା ହିସାବରେ ଆମେ ବହୁତ ସାରି କଥା ଆମେ କହି ବସିବା, ଯାହାଦ୍ୱାରା ଆମ ଲୋକ ପାଗଳ କହିବେ। କାରଣ ଆମେ କଥା କହିବା ଏମିତି, ଲୋକ ବୁଝିବେ ଗୋଟେ, କାହିଁକିନା ଆମେ ଚନ୍ଦ୍ର ଏମିତି ପୀଡ଼ିତ ଥିବେ, ମନ ବିଚଳିତ ହେଉଥିବ, ମନ ସ୍ଥିର ନଥିବ, ଆମେ କେବେ ବି ଭଲ କଥା କହିପାରିବା ନାହିଁ। ତେଣୁ ବୁଧ ନିହାତି ଆମ ଜନ୍ମଜାତକ ପାଇଁ ସେ ମଧ୍ୟ ଦାୟୀ ଯଦି ଆମେ ପାଗଳାମିରେ ଶିକାର ହେଉଛନ୍ତି। ତାହା ସହିତ କ'ଣ ଚତୁର୍ଥ ଘର ଜନ୍ମକୁଣ୍ଡଳୀର ଦେଖିବେ ଆପଣ, ଚତୁର୍ଥ ଘର ପୀଡ଼ିତ ନିଶ୍ଚିତ ଥିବ, ଅଶୁଭ ଗ୍ରହର ଦୃଷ୍ଟି ଥିବ, ଅଶୁଭ ଗ୍ରହଯୁକ୍ତ ଥିବେ କିମ୍ବା କ୍ରୂର ଗ୍ରହଯୁକ୍ତ ଥିବେ, ତେବେ ଚତୁର୍ଥ ଘର ନିଶ୍ଚିନ୍ତ ପୀଡ଼ିତ ଥିବ। ତା ସହିତ ଅଧିପତି ଗ୍ରହ, ଚତୁର୍ଥ ଘରର ଯେ ଅଧିପତି ଗ୍ରହ ସେ ଯେଉଁ ସ୍ଥାନରେ ବସିଥିବେ ସେ ନିଶ୍ଚିନ୍ତ ରୂପେ ପାପଗ୍ରହ ଦ୍ୱାରା କ'ଣ ହେଇଥିବେ, ଦୃଷ୍ଟି ଦ୍ୱାରା ପୀଡ଼ିତ ଥିବେ କିମ୍ବା ପାପ ଗ୍ରହ ଦ୍ୱାରା ବସିଥିବେ, ଯୁକ୍ତ ହୋଇ ବସିଥିବେ, ତେବେ ନିଶ୍ଚିନ୍ତ ରୂପେ ଚତୁର୍ଥ ଘର ଅଧିପତି ଗ୍ରହ ପୀଡ଼ିତ ଥିଲେ ଆପଣଙ୍କୁ କ'ଣ ମାନସିକ ରୋଗ ହେବାର ବହୁତ ସମ୍ଭାବନା ଥାଏ। ତା ସହିତ ପଞ୍ଚମ ଘର ମଧ୍ୟ, ପଞ୍ଚମ ଘର ଅଧିପତି ଗ୍ରହ କିମ୍ବା ପଞ୍ଚମ ଘର ଯଦି ପୀଡ଼ିତ ଥିବ, କ୍ରୂର ଗ୍ରହ ଦ୍ୱାରା ହେଉ କିମ୍ବା ଆପଣଙ୍କର ପାପ ଗ୍ରହ ଦ୍ୱାରା ହେଉ, ଯଦି କୌଣସି ପ୍ରକାର ପଞ୍ଚମ ଘର କିମ୍ବା ପଞ୍ଚମ ଘରର ଅଧିପତି ଗ୍ରହ ଯିଏ ରହିଲେ ସେ ଯଦି ପୀଡ଼ିତ ଥିବେ, ତେବେ ନିଶ୍ଚିନ୍ତ ରୂପେ ଆପଣ ମାନସିକ ରୋଗ ହେବାର ସମ୍ଭାବନା ଥିବ କିମ୍ବା ଆପଣ ମନ କେବେ ବି ମାନେ ଷ୍ଟ୍ରଙ୍ଗ ନଥିବ, ମତଲବ ସଦା ସର୍ବଦା ଡିପ୍ରେସନରେ ଯାଉଥିବ। ତା ସହିତ ସବୁଠୁ ଇମ୍ପୋର୍ଟାଣ୍ଟ ଲଗ୍ନ, ଲଗ୍ନ ଏବଂ ଲଗ୍ନାଧିପତି। ପ୍ରତ୍ୟେକଟି ଜାତକ ପାଇଁ ଲଗ୍ନ ଇମ୍ପୋର୍ଟାଣ୍ଟ। ଯଦି ଲଗ୍ନ ଷ୍ଟ୍ରଙ୍ଗ ଥିବ, ଲଗ୍ନାଧିପତି ଷ୍ଟ୍ରଙ୍ଗ ଥିବେ, ଏଠି ଚନ୍ଦ୍ରମା ପୀଡ଼ିତ ଥିଲେ, ବୁଧ ପୀଡ଼ିତ ଥିଲେ, ଚତୁର୍ଥ ଘର ପଞ୍ଚମ ଘର ପୀଡ଼ିତ ଥିଲେ ମଧ୍ୟ ଯେଉଁ ପରିମାଣରେ ଆଶାଜନକ ଭାବୁଥିବେ ଆପଣ ମାନସିକ ରୋଗରେ ଏଇ ଜାତକଟି ନିଶ୍ଚିନ୍ତ ପୀଡ଼ିତ ହେବ, କିନ୍ତୁ ଲଗ୍ନ ଷ୍ଟ୍ରଙ୍ଗ, ଲଗ୍ନାଧିପତି ଷ୍ଟ୍ରଙ୍ଗ ଥିଲେ, ମନୋବଳ ଷ୍ଟ୍ରଙ୍ଗ ଥିବ, ଆତ୍ମବଳ ଷ୍ଟ୍ରଙ୍ଗ ଥିବ, ତେବେ କିଞ୍ଚିତ ପରିମାଣରେ ଆପଣ ଚାହିଁଲେ ମଧ୍ୟ ସେମିତି କିଛି ପ୍ରତିକାର, ବଡ଼ ପ୍ରତିକାର ମଧ୍ୟ ଆପଣ ଯଦି କରନ୍ତି, ଭଗବାନଙ୍କ ଶରଣାପନ୍ନ ହୁଅନ୍ତି, ତେବେ କେବେ ବି ମନ ବିଚଳିତ ହେବ ନାହିଁ। ପ୍ରଥମେ ଆସି ପ୍ରଥମ ପଏଣ୍ଟକୁ ପହଞ୍ଚିବା, ଚନ୍ଦ୍ର। ଦେଖନ୍ତୁ, ମୁଁ କର୍କଟ ଲଗ୍ନ ନେଇଛି। ଏଇ କର୍କଟ ଲଗ୍ନରେ ଚନ୍ଦ୍ରଙ୍କର ସ୍ଥିତି କେମିତି ଅଛି, ଚନ୍ଦ୍ର ଅଛନ୍ତି କେଉଁଠି ନା କର୍କଟ ଲଗ୍ନ ଯାହାର ଅଧିପତି ହେଉଛନ୍ତି ସ୍ୱୟଂ ନିଜେ ଚନ୍ଦ୍ରମା। ଏଠି ଅଧିପତିକୁ ଏଠି ଦେଖିବା ନାହିଁ, ପ୍ରଥମେ ଚନ୍ଦ୍ର ଦେଖିବା। ଆପଣଙ୍କର ଲଗ୍ନ ଯାହା ବି ହେଉଥାଉ ନା କାହିଁକି, ସେ ଲଗ୍ନର ଅଧିପତି ବର୍ତ୍ତମାନ ଦେଖିବେନି, ପ୍ରଥମେ ଦେଖିବେ କ'ଣ ଚନ୍ଦ୍ର। ଲଗ୍ନାଧିପତି ଲାଷ୍ଟରେ ଦେଖିବେ, ପ୍ରଥମେ ଦେଖିବେ ଚନ୍ଦ୍ର। ଆପଣଙ୍କ ଜନ୍ମଜାତକରେ ଚନ୍ଦ୍ର କେଉଁଠି ଅଛନ୍ତି? ଏଠି ଦେଖନ୍ତୁ, ଚନ୍ଦ୍ର ଅଛନ୍ତି କେଉଁଠି? ନବମ ଘରେ। କାହା ଘରେ? ମୀନ ରାଶିରେ ମିତ୍ର ଘରେ ଅଛନ୍ତି। କିନ୍ତୁ କ'ଣ ହେଇଛି? ଚନ୍ଦ୍ର ଶନିଯୁକ୍ତ ଅଛନ୍ତି। ଶନି ହେଉଛନ୍ତି ପାପ। ଏଠି ଗୋଟେ ବଡ଼ ଦୁର୍ୟୋଗ ବନିଲା। ତ ଚନ୍ଦ୍ର ଏବଂ ଶନି ଦୁର୍ୟୋଗ କ'ଣ ମୁଁ ପୂର୍ବରୁ ମଧ୍ୟ ଏପିସୋଡ଼ରେ ବନେଇ ସାରିଛି। ତ ଶନିଯୁକ୍ତ ଚନ୍ଦ୍ର ରହିଲେ, ପାପଗ୍ରହଯୁକ୍ତ ଚନ୍ଦ୍ର ରହିଲେ, ଚନ୍ଦ୍ର ଏଠି ପୀଡ଼ିତ ହୋଇଗଲେ। ଯେହେତୁ ଚନ୍ଦ୍ର ଏଠି ପୀଡ଼ିତ ହେଲେ, ତେବେ ନିଶ୍ଚିନ୍ତ ରୂପେ ଜାତକ କିମ୍ବା ଜାତିକା ପାଗଳାମୀର ଶିକାର ହେବ। କିନ୍ତୁ ଗୋଟେ ପଏଣ୍ଟ ନୁହେଁ, ପାଞ୍ଚଟି ପଏଣ୍ଟ ସବୁ ଯଦି ମିଳେ ତେବେ ଜାଣିବା ଇଏ ପିଲା ନିଶ୍ଚିନ୍ତ ରୂପେ ପାଗଳ। ତା ସହିତ କ'ଣ ରହୁଛି? ମଙ୍ଗଳ। ମଙ୍ଗଳ ଯେଉଁ ଘରେ ବସିଛନ୍ତି, ଷଷ୍ଠ ଘରେ ବସିଛନ୍ତି, ଚତୁର୍ଥ ଦୃଷ୍ଟିରେ ମଙ୍ଗଳ ହେଉଛନ୍ତି କ୍ରୂର ଗ୍ରହ, ରବି ମଧ୍ୟ କ୍ରୂର ଗ୍ରହ। ମଙ୍ଗଳ ଚତୁର୍ଥ ଦୃଷ୍ଟିରେ 1 2 3 4 ଚତୁର୍ଥ ଦୃଷ୍ଟିରେ ସେଇ ଚନ୍ଦ୍ରମାକୁ ଦେଖୁଛନ୍ତି। ତା ମାନେ ଏଠି ଆମେ ଜାଣିଲେ କ'ଣ? ଚନ୍ଦ୍ର ପୀଡ଼ିତ ଅଛନ୍ତି। ସେକେଣ୍ଡ ପଏଣ୍ଟକୁ ପଳେଇ ଆସନ୍ତୁ, ବୁଧ। ବୁଧ କେଉଁଠି ଅଛନ୍ତି? ଜନ୍ମକୁଣ୍ଡଳୀ ଆପଣ ଖୋଲିବେ, ଆପଣଙ୍କ ଜନ୍ମଜାତକରେ ଦେଖିବେ ବୁଧ କେଉଁଠି ଅଛନ୍ତି। ମୁଁ କର୍କଟ ଲଗ୍ନ ବିଷୟରେ ଆଲୋଚନା କରୁଛି। ଏଠି ଉଦାହରଣ ସ୍ୱରୂପ କର୍କଟ ଲଗ୍ନ ଆମେ ନେଇଛନ୍ତି। କର୍କଟ ଲଗ୍ନରେ ଦେଖିବେ ବୁଧ କେଉଁ ଘରେ ବସିଛନ୍ତି। ବୁଧ ପଞ୍ଚମ ଘରେ ବସିଛନ୍ତି, ବିଛା ରାଶିରେ ବସିଛନ୍ତି, ମିନ୍ସ ମଙ୍ଗଳଙ୍କ ଘରେ ବସିଛନ୍ତି ବୁଧ। ବୁଧଙ୍କର ପୂର୍ବବର୍ତ୍ତୀ ଘର କିଏ ନା ଚତୁର୍ଥ ଘର ତୁଳା ରାଶି, ଯେ ଅଛନ୍ତି କିଏ? ରବି। ଏଠି କ୍ରୂର ଗ୍ରହ ରହିଲେ। ତା ପୂର୍ବବର୍ତ୍ତୀ ପରବର୍ତ୍ତୀ ଘର କିଏ ନା ଷଷ୍ଠ ଘର ଧନୁର ଘର, ସେଠି ରହିଲେ ମଙ୍ଗଳ। ମଙ୍ଗଳ ରବି କ୍ରୂର ଗ୍ରହ ମଧ୍ୟରେ ରହିଲେ ବୁଧ। ପୂର୍ବରୁ ଏପିସୋଡ଼ରେ ଆଲୋଚନା କରିସାରିଛନ୍ତି। ଏଇଟା କ'ଣ ପାପକର୍ତ୍ତରୀ ଯୋଗରେ ଯାଉଛି, ଏକ ଦୁର୍ୟୋଗ ବନୁଛି। ବୁଧ ଏଠି ମଧ୍ୟ ପୀଡ଼ିତ ହେଲେ। ତା ସହିତ ଚତୁର୍ଥ ଘର ଏବଂ ଅଧିପତି କିଏ? ଚତୁର୍ଥ ଘରର ଅଧିପତି ଦେଖିବା। ପ୍ରଥମେ ଦେଖିବା ଚତୁର୍ଥ ଘର। କର୍କଟ ଲଗ୍ନ ହିସାବରେ ଚତୁର୍ଥ ଘର କେଉଁଟା? 1 2 3 4, ଏଇଟା ହେଉଛି ତୁଳା ରାଶି, ଚତୁର୍ଥ ଘର। ଚତୁର୍ଥ ଘରର ଅଧିପତି ଗ୍ରହ ପଛରେ ବିଚାର କରିବା। ପ୍ରଥମେ ଦେଖିବା ଚତୁର୍ଥ ଘର ପୀଡ଼ିତ ଅଛି କି ନାହିଁ। ଚତୁର୍ଥ ଘରେ ରବି କ'ଣ ହେଇଗଲେ? ନୀଚ ହେଇଗଲେ। ଏଠି ତୁଳା ରାଶିରେ ରବି ନୀଚ ହୁଅନ୍ତି, ମେଷ ରାଶିରେ ରବି ଉଞ୍ଚ ହୁଅନ୍ତି। ନୀଚ ଉଞ୍ଚ ମଧ୍ୟ ପୂର୍ବରୁ ଆଲୋଚନା କରାସରିଛି। ତ ଏଠି କ'ଣ ହେଇଗଲେ? ରବି ରହିଲେ କେଉଁଠି? ନୀଚରେ ରହିଲେ। କେଉଁ ଘରେ ରହିଲେ? ଚତୁର୍ଥ ଘରେ ରହିଲେ। ତା ସହିତ ଦେଖନ୍ତୁ କେତୁଙ୍କର କେଉଁ ଦୃଷ୍ଟି ପଡ଼ୁଛି। କେତୁଙ୍କର ପଞ୍ଚମ ଦୃଷ୍ଟି, ନବମ ଦୃଷ୍ଟି, ସପ୍ତମ ଦୃଷ୍ଟି ସମସ୍ତେ ଜାଣିଛନ୍ତି। କେତୁ ଯେଉଁ ଘରେ ରହିଲେ, ଅଷ୍ଟମ ଘରେ ରହି 1 2 3 4 5 6 7 8 9, ନବମ ଦୃଷ୍ଟିରେ ରବିଙ୍କୁ ଦେଖିଲେ। କେତୁ ଅଷ୍ଟମ ଘରେ ଥାଇକି ନବମ ଦୃଷ୍ଟିରେ କାହାକୁ ଦେଖିଲେ? ରବିଙ୍କୁ ଦେଖିଲେ, ମିନ୍ସ ରବି ଘରକୁ ଦେଖିଲେ। ଯେଉଁ ଘରେ ରବି ଅଛନ୍ତି ଚତୁର୍ଥ ଘରକୁ ଦେଖିଲେ। ଏଠି ଚତୁର୍ଥ ଘର ମଧ୍ୟ ପୀଡ଼ିତ ହେଲା। ଏକ ତ ନୀଚ ରବି, ତାହା ସହିତ ଚତୁର୍ଥ ଘର ଉପରେ କେତୁଙ୍କର ଦୃଷ୍ଟି ରହିଲା, ତେଣୁ ଏଠି ମଧ୍ୟ ଚତୁର୍ଥ ଘର ପୀଡ଼ିତ ହେଲା। ତା ସହିତ ଶନିଙ୍କର ଦୃଷ୍ଟି ପଡ଼ୁଛି ନା ଦେଖିବା। 1 2 3 4 5 6 7 8, ଶନିଙ୍କର ଦୃଷ୍ଟି ନାହିଁ, କେବଳ କାହାର? କେତୁର ଦୃଷ୍ଟି ରହୁଛି। ବୁଝିପାରିଲେ? ତେଣୁ ଏଠି କ'ଣ ହେଲା ଯେ କି ଚତୁର୍ଥ ଘର ପୀଡ଼ିତ ହେଲା। ଚତୁର୍ଥ ଘରର ଅଧିପତି ଗ୍ରହକେ ଦେଖନ୍ତୁ। ତାପରେ ଏଠି କ'ଣ ଦେଖିଲେ ଆମେ? ଚତୁର୍ଥ ଘର ଏବଂ ଚତୁର୍ଥ ଘର ଅଧିପତି ଗ୍ରହ ଯଦି ପୀଡ଼ିତ ଥିବେ, ତେବେ ସେ ବ୍ୟକ୍ତି ମାନସିକ ରୋଗରେ ନିଶ୍ଚିନ୍ତ ରୂପେ ପଡ଼ିବ। ତେଣୁ ଏଠି ଚତୁର୍ଥ ଘର ପୀଡ଼ିତ ହୋଇଥିବାରୁ ଚତୁର୍ଥ ଘର ଅଧିପତି ଗ୍ରହ ଶୁକ୍ର କେଉଁଠି ବସିଛନ୍ତି ଦେଖିବା ଜନ୍ମଜାତକରେ। ଏଠି ମଙ୍ଗଳଯୁକ୍ତ ଶୁକ୍ର ଅଛନ୍ତି, ମିନ୍ସ ଷଷ୍ଠ ଘରେ ଶୁକ୍ର ବସିଲେ। ଦେଖିବା ଶୁକ୍ର ଏକ ତ ମଙ୍ଗଳଯୁକ୍ତ ରହିଲେ, କ୍ରୂର ଗ୍ରହଯୁକ୍ତ ରହିଲେ। ତା ସହିତ କ'ଣ ଶୁକ୍ରଙ୍କ ଉପରେ କେଉଁ ଗ୍ରହର ଦୃଷ୍ଟି ଅଛି କି ନା ଦେଖିବା। ଏଠି ଦେଖନ୍ତୁ ରାହୁ ଏବଂ କେତୁ ଉଭୟଙ୍କର ପଞ୍ଚମ, ନବମ, ସପ୍ତମ ଦୃଷ୍ଟି, ତା ସହିତ ବୃହସ୍ପତିଙ୍କୁ ମଧ୍ୟ ସେ ସେମ୍ ଦୃଷ୍ଟି ଦିଆଯାଇଛି। ତେଣୁ ଏଠି ରାହୁ ଯେହେତୁ ପଞ୍ଚମ ଘରେ ନୁହେଁ, ଦ୍ୱିତୀୟ ଘରେ ଥାଇକି 1, 2, 3, 4, 5 ମିନ୍ସ ପଞ୍ଚମ ଦୃଷ୍ଟିରେ କାହାକୁ ଦେଖିଲେ ନା ଏଠି କାହାକୁ ଦେଖିଲେ? ଶୁକ୍ରକୁ ଦେଖିଲେ। ଶୁକ୍ର କିଏ ନା ତୁଳା ରାଶି ଚତୁର୍ଥ ଘର ଅଧିପତି ଗ୍ରହ। ଯେହେତୁ ଚତୁର୍ଥ ଘରର ଅଧିପତି ଗ୍ରହ ଶୁକ୍ର, ସିଏ ଅଛନ୍ତି ଷଷ୍ଠ ଘରେ, ତା ସହିତ ରାହୁଙ୍କର ପଞ୍ଚମ ଦୃଷ୍ଟି ଶୁକ୍ର ଉପରେ ପଡ଼ିଲା। ତା ଅର୍ଥ କ'ଣ ହେଲା? ଏଠି ଶୁକ୍ର ମଧ୍ୟ ପୀଡ଼ିତ ହେଲେ। ତା ସହିତ କେତୁକୁ ଦେଖନ୍ତୁ, ଶନିକୁ ଦେଖନ୍ତୁ, ଶନି ଯୋଗରେ ଅଛନ୍ତି, ସେ ହେଉଛନ୍ତି ନବମ ଘର, ଦଶମ ଦୃଷ୍ଟିରେ ଶୁକ୍ରଙ୍କ ଉପରେ ପଡ଼ିଛି ଶନିଙ୍କର। ଏଠି ଗଣି ଯାଆନ୍ତୁ 1, 2, 3, 4, 5, 6, 7, 8, 9, 10। ଏଠି ଶନିଙ୍କର ଦଶମ ଦୃଷ୍ଟି, ଶନିଙ୍କର ତିନୋଟି ଦୃଷ୍ଟି ସମସ୍ତେ ଆପଣ ଜାଣିଛନ୍ତି, ସେ ବିଷୟରେ ଆଉ ଆଲୋଚନା ମୁଁ କରୁନି। ତ ଶନିଙ୍କର ଦଶମ ଦୃଷ୍ଟିରେ ଶୁକ୍ରଙ୍କୁ ଦେଖିଲେ ଶନି, ତାମାନେ ଶୁକ୍ର ଏଠି ପୀଡ଼ିତ ହେଲେ। ଏକ ତ ଶୁକ୍ର ରାହୁଯୁକ୍ତ ପୀଡ଼ିତ ହେଲେ, ରାହୁ ଦ୍ୱାରା ପୀଡ଼ିତ ହେଲେ, ରାହୁଙ୍କ ପଞ୍ଚମ ଦୃଷ୍ଟିରେ ଶୁକ୍ର ପୀଡ଼ିତ ହେଲେ, ମଙ୍ଗଳଯୁକ୍ତ ଅଲରେଡ଼ି ଅଛନ୍ତି, ଶନିଙ୍କର ଦଶମ ଦୃଷ୍ଟିରେ ମଧ୍ୟ ଶୁକ୍ର ଉପରେ ପଡ଼ିଲା। ତା ଅର୍ଥ କ'ଣ ହେଲା ନା ଚତୁର୍ଥ ଘର ପୀଡ଼ିତ ହେଲା, ଚତୁର୍ଥ ଘର ଅଧିପତି ଗ୍ରହ ପୀଡ଼ିତ ହେଲା। ଆପଣ ନିଜେ କୁହନ୍ତୁ, ତେବେ ଏ ବ୍ୟକ୍ତି ମାନସିକ ରୋଗରେ ପୀଡ଼ିତ ହେବ କି ନ ହେବ? ତା ସହିତ ଆମେ ଦେଖିବା କ'ଣ ପଞ୍ଚମ ଘର। କିନ୍ତୁ ମୁଁ ଏବେ ବି କହି ରଖୁଛି, ଆଉ ଥରେ କହି ରଖୁଛି, ପାଞ୍ଚଟି ପଏଣ୍ଟ ଯଦି ବରାବର ସବୁ ପୀଡ଼ିତ ଥିବେ ତେବେ ଆମେ ତାକୁ ମାନସିକ ରୋଗ। ଏଥିରୁ ଦୁଇଟି ତିନୋଟି ଯଦି ପୀଡ଼ିତ ଥାଆନ୍ତି ମାନସିକ ରୋଗ ଆମେ କହିପାରିବା ନାହିଁ। ହୁଏତ ମନ ଡିପ୍ରେସନ୍ ଯାଇଥାଇପାରେ, ଚିଡ଼ଚିଡ଼ା ମନ ଘୁଷା ହେଇଥାଇପାରେ, କିନ୍ତୁ ସମ୍ପୂର୍ଣ୍ଣ ରୂପେ ପାଗଳ ଭଳି ଆମେ ତାକୁ କେବେ କହିପାରିବା ନାହିଁ। କିନ୍ତୁ ଏ ପାଞ୍ଚଟି ପଏଣ୍ଟ ଯଦି ବରାବର ଥିବ, ଫେର ଚନ୍ଦ୍ରମା ବୁଧ ଏମାନଙ୍କ ଅଂଶ ୱାଇଜ୍ ଯଦି ବରାବର ଥିବ ଡିଗ୍ରୀ ୱାଇଜ୍, ତେବେ ଆପଣ ଜାଣିବେ ନିଶ୍ଚିତ ରୂପେ ବ୍ୟକ୍ତି ପାଗଳାମିର ଶିକାର ହେବାର ସମ୍ଭାବନା ଅଛି। ତା ସହିତ ଆମେ ଆଲୋଚନା କ'ଣ କରିବା? ପଞ୍ଚମ ଘର ଏବଂ ପଞ୍ଚମ ଘର ଅଧିପତି ଗ୍ରହ। ଏ ଜନ୍ମ ଜାତକରେ ଦେଖନ୍ତୁ ପଞ୍ଚମ ଘର କେଉଁଟା ନା ବୁଧର ଘର, ଯେଉଁ ପଞ୍ଚମ ଘର ହେଉଛି ବିଛାର ଘର, ସେଟା ଅଛନ୍ତି ବୁଧ। ଏଠି କ'ଣ ହେଲେ ନା ପଞ୍ଚମ ଘର ପୀଡ଼ିତ ଅଛି କେମିତି? ରବି ଏବଂ କାହା ଯୁକ୍ତ ନା ମଙ୍ଗଳଯୁକ୍ତ, କ୍ରୂର ଯୁକ୍ତ ପୂର୍ବରୁ ଆମେ ଆଲୋଚନା କଲେ, ତେଣୁ ପଞ୍ଚମ ଘର ପୀଡ଼ିତ ହେଲା। ପଞ୍ଚମ ଘର ଅଧିପତି ଗ୍ରହ କିଏ ରହିଲେ? ସେ ହେଉଛନ୍ତି କିଏ ନା ମଙ୍ଗଳ। ମଙ୍ଗଳ ଯେଉଁଠି ରହିଛନ୍ତି ଷଷ୍ଠ ଘରକୁ ମଙ୍ଗଳ ପଳାଇଲେ। ତା ସହିତ ଆମେ ଟିକେ ପୂର୍ବରୁ ଆଲୋଚନା କଲେ, ଯେହେତୁ ଶୁକ୍ରଙ୍କ ଉପରେ ଶନିର ଦୃଷ୍ଟି ରବିର ଦୃଷ୍ଟି ଅଛି, ନିଶ୍ଚିତ ରୂପେ ମଙ୍ଗଳ ସେଠି ଅଛନ୍ତି, ମିନ୍ସ ପଞ୍ଚମ ଘର ଅଧିପତି ଗ୍ରହ ମଧ୍ୟ ସେଠି ଅଛନ୍ତି। ତା ଅର୍ଥ କ'ଣ ହେଲା? ଏଠି ଶନିଙ୍କର ଦଶମ ଦୃଷ୍ଟି ସେ ମଙ୍ଗଳ ଉପରେ ପଡ଼ିଲା, ମଙ୍ଗଳ ମଧ୍ୟ ପୀଡ଼ିତ ହେଲେ। ତା ସହିତ କ'ଣ ହେଲା? ରାହୁଙ୍କର ପଞ୍ଚମ ଦୃଷ୍ଟି ମଧ୍ୟ ଏଠି ଶନିଙ୍କର ଦଶମ ଦୃଷ୍ଟି ସହିତ ରାହୁଙ୍କର ପଞ୍ଚମ ଦୃଷ୍ଟି ମଧ୍ୟ କାହା ଉପରେ ପଡ଼ିଲା? ସେ ମଙ୍ଗଳ ଉପରେ ପଡ଼ିଲା। ତେଣୁ ପଞ୍ଚମ ଘର ଏବଂ ପଞ୍ଚମ ଘର ଅଧିପତି ମଧ୍ୟ ପୀଡ଼ିତ ହେଲେ। ତା ପୂର୍ବରୁ ମୁଁ କହି ରଖିଛି ଇମ୍ପୋର୍ଟାଣ୍ଟ କ'ଣ ନା ଲଗ୍ନ। ତ ଲଗ୍ନ କିଏ, ଲଗ୍ନ ଅଧିପତି କିଏ? ଆପଣ ଯେହେତୁ କର୍କଟ ଲଗ୍ନ ବିଷୟରେ ଆଲୋଚନା କରିଛନ୍ତି, ତ କର୍କଟ ଲଗ୍ନର ଅଧିପତି ହେଉଛନ୍ତି ଚନ୍ଦ୍ରମା। ତ ଚନ୍ଦ୍ରମା ଏଠି ପୀଡ଼ିତ ଅଛନ୍ତି କାହା ଯୁକ୍ତ ନା ଶନିଯୁକ୍ତ। ଯେହେତୁ ଚନ୍ଦ୍ର ପୀଡ଼ିତ ହେଲେ ଶନିଯୁକ୍ତ, ଚନ୍ଦ୍ର କିଏ ନା କର୍କଟ ଲଗ୍ନ ଅଧିପତି, ତାମାନେ ଏଠି ଲଗ୍ନ ପୀଡ଼ିତ ହେଲା। ଏଠି ଲଗ୍ନ ପୀଡ଼ିତ, ସରି ଲଗ୍ନାଧିପତି ଗ୍ରହ ପୀଡ଼ିତ ହେଲା। ତାପରେ ଦେଖିବା ଲଗ୍ନ ପୀଡ଼ିତ ହେଉଛି କି ନାହିଁ। ତ କର୍କଟ ଲଗ୍ନ ଅଧିପତି ହେଉଛନ୍ତି ଚନ୍ଦ୍ରମା। ଚନ୍ଦ୍ରମା ରହିଲେ ଶନିଯୁକ୍ତ, ଶନିଯୁକ୍ତ ରହିଥିବାରୁ ଚନ୍ଦ୍ର ପୀଡ଼ିତ ରହିଲେ। ତା ସହିତ କ'ଣ ପ୍ରୋବ୍ଲେମ୍ ହେଲା ନା ମଙ୍ଗଳଙ୍କର ଚତୁର୍ଥ ଦୃଷ୍ଟି ମଧ୍ୟ କାହା ଉପରେ ପଡ଼ିଲା ନା ଚନ୍ଦ୍ର ଉପରେ ପଡ଼ିଲା। ଏଠି ଶନିଯୁକ୍ତ ରହିଲେ ଚନ୍ଦ୍ର, ଚନ୍ଦ୍ର ପୀଡ଼ିତ। ମଙ୍ଗଳ ଯୋଗ ରହିଲେ 1 2 3 4 ଚତୁର୍ଥ ଦୃଷ୍ଟିରେ ଚନ୍ଦ୍ରକୁ ଦେଖିଲେ ମଧ୍ୟ କ୍ରୂର ଗ୍ରହ କିଏ ମଙ୍ଗଳ, ଚତୁର୍ଥ ଦୃଷ୍ଟିରେ ଚନ୍ଦ୍ରକୁ ଦେଖିଲେ ଚନ୍ଦ୍ର ମଧ୍ୟ ପୀଡ଼ିତ ହେଲା। ତାମାନେ ଲଗ୍ନାଧିପତି ଗ୍ରହ ପୀଡ଼ିତ ହେଲା। ତ ଆମେ ଦେଖିବା ଲଗ୍ନ ପୀଡ଼ିତ ଅଛି କି ନାହିଁ। ତ ଲଗ୍ନ କେମିତି ପୀଡ଼ିତ ହେବ ନା ଏଠି ବୃହସ୍ପତି ନୀଚ ହେଇଗଲେ, ବୃହସ୍ପତିଙ୍କର ନୀଚ ଦୃଷ୍ଟି ଲଗ୍ନ ଉପରେ ପଡ଼ିଲା। ତା ସହିତ ଦେଖନ୍ତୁ ଆଉ କେଉଁ ଦୃଷ୍ଟି ପଡ଼ୁଛି କି ନାହିଁ। 1 2 3 4 5 କେତୁର ଦୃଷ୍ଟି ନାହିଁ, 1 2 3 4 ଶନିଙ୍କର ଦୃଷ୍ଟି ନାହିଁ। ଏଠି କାହାର ଦୃଷ୍ଟି? ମଙ୍ଗଳର ଦୃଷ୍ଟି ରହୁଛି। ମଙ୍ଗଳ ସପ୍ତମ ଦୃଷ୍ଟି ପରେ ଅଷ୍ଟମ ଦୃଷ୍ଟି ମଙ୍ଗଳଙ୍କର ଥାଏ। ତ 1 2 3 4 5 6 7 8 ମଙ୍ଗଳର ଦୃଷ୍ଟି ଏଠି ଲଗ୍ନ ଉପରେ ପଡ଼ିଲା। ତା ମାନେ ଲଗ୍ନାଧିପତି ଗ୍ରହ ସମ୍ପୂର୍ଣ୍ଣ ଭାବେ ପୀଡ଼ିତ, ଲଗ୍ନ ମଧ୍ୟ ପୀଡ଼ିତ। ତେଣୁ ଲଗ୍ନ ପୀଡ଼ିତ ଥିବାରୁ, ଲଗ୍ନାଧିପତି ଗ୍ରହ ପୀଡ଼ିତ ଥିବାରୁ ତେବେ ଆମେ ଜାଣିବା ଏ ବ୍ୟକ୍ତି ନିଶ୍ଚିତ ରୂପେ ମାନସିକ ରୋଗରେ ପୀଡ଼ିତ ରହିବ, କିନ୍ତୁ ସମୟାନୁକ୍ରମେ ରହିବ। ସଦାସର୍ବଦା ଷ୍ଟାର୍ଟିଂରୁ ଯେ ମାନସିକ ରୋଗରେ ପୀଡ଼ିତ ରହିବ ତାହା ନୁହେଁ। ଯେତେବେଳେ ଏଇ ଗ୍ରହମାନଙ୍କର ଏଇ ଯେଉଁ ପଏଣ୍ଟ ସବୁ ଆଲୋଚନା ଆମେ କଲେ, ଏହି ପଏଣ୍ଟ ମାଧ୍ୟମରେ ଆମେ ଜାଣିବା ଯେତେବେଳେ ଚନ୍ଦ୍ରଙ୍କର ମହାଦଶା ଅନ୍ତର୍ଦଶା ଆସିବ, ବୁଧଙ୍କର ମହାଦଶା ଅନ୍ତର୍ଦଶା ଆସିବ, ଚତୁର୍ଥ ଘର ଯିଏ ହେଇଥିବ ତାର ମହାଦଶା ଅନ୍ତର୍ଦଶା, ପଞ୍ଚମ ଘର ଅଧିପତି ମହାଦଶା ଅନ୍ତର୍ଦଶା କିମ୍ବା ଲଗ୍ନର, ସେହି ସମୟରେ ଆମେ ଜାଣିବା ଇଏ ବ୍ୟକ୍ତି ନିଶ୍ଚିତ ରୂପେ କିଛି ପରିମାଣରେ ଭଲ ହେଇଯାଉଥିବ, କିଛି ପରିମାଣରେ ପାଗଳ ହେଇଯାଉଥିବ। ତେଣୁ ସେ ବ୍ୟକ୍ତି ମାନସିକ ରୋଗରେ ପାଗଳର ଶିକାର ନିଶ୍ଚିତ ହେବ, ପାଗଳାମିର ଶିକାର ନିଶ୍ଚିତ, ମେଣ୍ଟାଲ ଡିଷ୍ଟର୍ବ 100% ହେବ, ଗ୍ୟାରେଣ୍ଟି।
ଆଜି ଥିଲା କ'ଣ ନା ମେଡ଼ିକାଲ ଆଷ୍ଟ୍ରୋଲୋଜି ଉପରେ ଆମେ ଆଲୋଚନା କଲେ, କାହା ଉପରେ? ମାନସିକ ରୋଗ ଉପରେ। ନେକ୍ସଟ ଏପିସୋଡ଼ରେ ନିଶ୍ଚିନ୍ତ ରୂପେ କିଛି ଆଉ ଗୋଟେ ଏପିସୋଡ଼, ଆଉ ଗୋଟେ ରୋଗ ବିଷୟରେ ଆମେ ଆସିବା। ଡାଇବେଟିସ୍ ହେଉ ଯେ ମଧୁମେହ ରୋଗ ଯେଉଁଟା କି ଯେକୌଣସି ରୋଗ ଗୋଟେ ଆମେ ଆଲୋଚନା କରିବା, ସେ ରୋଗ କେମିତି ହେଉଛି ଜନ୍ମଜାତକରେ। ତ ଆପଣ ଗୋଟେ କାମ କରିବେ, ଆପଣଙ୍କ ଯେତେବେଳେ ଯେଉଁ ଏପିସୋଡ଼ଟି ଆମେ ଆଲୋଚନା କରୁଛନ୍ତି ତ ସେ ସମୟରେ କ'ଣ ହେବ ନା ଆପଣଙ୍କ ନିଜ ଜାତକ ଖୋଲି ଦେଖିବେ ସାଙ୍ଗେ ସାଙ୍ଗେ। ତ 2-3 ଥର ଏପିସୋଡ଼ ଦେଖିଲା ପରେ ଆପଣଙ୍କ ନିଜ ଜାତକ ଖୋଲିବେ, ଆପଣଙ୍କ ଲଗ୍ନ କ'ଣ ଦେଖିବେ, ତାପରେ ଆପଣଙ୍କର ଗ୍ରହମାନଙ୍କ ପ୍ଲେସମେଣ୍ଟ କ'ଣ ଦେଖିବେ, ଦେଖିବା ସେଇ ଟାଇପ୍ର କିଛି ରୋଗ ଆପଣଙ୍କର ଉତ୍ପନ୍ନ ଆଗକୁ ହେଉନି ତ। ତେଣୁ ତା ପୂର୍ବରୁ ମୁଁ କିଛି ପ୍ରତିକାର ଦେବି, ସେ ପ୍ରତିକାର ମାଧ୍ୟମରେ କିଞ୍ଚିତ ପରିମାଣରେ ଆପଣ ନିଶ୍ଚିନ୍ତ ରୂପେ 100% ଗ୍ୟାରେଣ୍ଟି ମୁଁ ଦେଉଛି ଆପଣ ଭଲ ହେଇପାରିବେ। କିନ୍ତୁ ସମ୍ପୂର୍ଣ୍ଣ ଭଲ ହେବା ତ ସମ୍ଭବ ନୁହେଁ, କିନ୍ତୁ କିଞ୍ଚିତ ପରିମାଣରେ ଆମେ ନିଶ୍ଚିନ୍ତ ରୂପେ ଆମକୁ ଯଦି ସତର୍କ କରିନେବା ଆମ ଫ୍ୟୁଚର୍ ପାଇଁ, ଆମ ଭବିଷ୍ୟତ ପାଇଁ ନିଶ୍ଚିନ୍ତ ରୂପେ ଭଲ ହେବ। ଦର୍ଶକ ବନ୍ଧୁ, ଇଏ ଥିଲା ଆଜିର ଏପିସୋଡ଼ କ'ଣ ମାନସିକ ରୋଗ ବିଷୟରେ। ତ ଆଜି ପାଇଁ ଏତିକି, ନମସ୍କାର।